ଆର୍ଟ୍ସ ଷ୍ଟ୍ରିମ୍ରେ ସବୁଠୁ ହାଇଏଷ୍ଟ କଟ୍ ଅଫ୍ ଯାଇଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ, ଯେଉଁଟାକି ସାଧାରଣ ବର୍ଗର ଷ୍ଟୁଡେଣ୍ଟ ପାଇଁ ହେଇଛି 75.17%। SC କ୍ୟାଟେଗୋରୀରେ 63.83% ଏବଂ ST କ୍ୟାଟେଗୋରୀରେ 60% କଟ୍ ଅଫ୍ ଯାଇଛି। ସାଇନ୍ସ ଷ୍ଟ୍ରିମ୍ରେ ବି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକକୁ 91.5 ଜେନେରାଲ କ୍ୟାଣ୍ଡିଡେଟ୍, ଏସ୍ସିର 83.6% SC ପାଇଁ ଆଉ ଏସ୍ଟିରେ 71.00% କଟ୍ ଅଫ୍ ଯାଇଛି। ସାଇନ୍ସ ଷ୍ଟ୍ରିମ୍ରେ ଟପ୍ ଥ୍ରୀରେ ରହିଲେ ପ୍ରଥମ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ, ଦ୍ୱିତୀୟରେ BJB higher secondary school Bhubaneswar ଏବଂ ତୃତୀୟରେ ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ନୀଳକଣ୍ଠ ନଗର ବ୍ରହ୍ମପୁର। କମର୍ସ ଷ୍ଟ୍ରିମ୍ରେ ବି ପ୍ରଥମ ରହିଲେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ, ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା, ତୃତୀୟରେ BJB higher secondary school Bhubaneswar. ଏବଂ କଟ୍ ଅଫ୍ ରେଭେନ୍ସା ପାଇଁ ସବୁ ଟପ୍ ମୋଷ୍ଟ ହେଲା 77% ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, 58.5% SC ପାଇଁ ଆଉ 40% ST ପାଇଁ ଯାଇଛି। ସୋ ଆମର ଆଡ଼ମିସନ୍ ପ୍ରୋସେସଟା ଯେଉଁଟା ରହିବ, ସେଟା 22 ତାରିଖରୁ, ଇଣ୍ଟିମେସନ୍ ଅନୁସାରେ 22 ତାରିଖରୁ 27 ତାରିଖ ମଧ୍ୟରେ କନସର୍ନ ଷ୍ଟୁଡେଣ୍ଟମାନଙ୍କ ପାଖକୁ ତାଙ୍କର ଯେଉଁ ଡେଟ୍ରେ ଆଡ଼ମିସନ୍ ଥିବ, ସେ ସେଇ ଡେଟ୍ରେ ସ୍କୁଲରେ ଯାଇକିରି ରିପୋର୍ଟ କରିବେ ୱିଥ୍ ରେଲେଭେଣ୍ଟ ଡକ୍ୟୁମେଣ୍ଟସ୍। ଇଣ୍ଟିମେସନ୍ ଲେଟରରେ ସେଟା ମେନସନ୍ କରାଯାଇଛି ଏବଂ ଟାଇମ୍ ସ୍ଲଟ୍ ବି କରାଯାଇଛି। ପ୍ରତ୍ୟେକ ଘଣ୍ଟାରେ 15ଟି କ୍ୟାଣ୍ଡିଡେଟ୍ ମାନଙ୍କର ଆଡ଼ମିସନ୍ ହେବ। ସୋ ଏଇଟା ସରିଗଲା ପରେ ଆମର ଯେଉଁ ଚଏସ୍ ଲକିଂ ହେବ, ସେଇଟା ଆମର ଚଏସ୍ ଲକିଂଟା ଖୋଲାଯିବ ଏବଂ ଚଏସ୍ ଲକିଂ ଖୋଲିଲା ପରେ 12/8ରେ ଆମର ଚଏସ୍ ଲକିଂ ଖୋଲା ହେବ, 12/8/24ରେ, ଏବଂ ଚଏସ୍ ଲକିଂଟା ବନ୍ଦ ହେବ 14/8 11:45 ରାତିରେ ଏଇଟା ବନ୍ଦ ହେବ। ସୋ 3 ଦିନ ପାଇଁ ଚଏସ୍ ଲକିଂ ଖୋଲା ହେବ।